ବର୍ଷା ହେଉଥିଲା ଯେହେତୁ ଆମେ ବି ଟିକେ କନଫ୍ୟୁଜ୍ରେ ଥିଲୁ, ନେକ୍ସଟ ୱାଟରଫଲ୍କୁ ଯିବୁ ନା ଯିବୁନି। ଯେହେତୁ ଏବେ ବର୍ଷା ଛାଡ଼ିଗଲାଣି, ପୁଣି ଭାବିଲୁ ଏତେ ଦୂର ଆସିଛୁ ତ ଟିକେ ବୁଲିକି ପଳେଇବୁ ବୋଲି। ତ ପୁଣି ଆମେ ବାହାରି ପଡ଼ିଲୁ ନେକ୍ସଟ ୱାଟରଫଲ୍ ଅଭିମୁଖେ। ଆଉ ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏଇ ୱାଟରଫଲ୍କୁ ଆସିଥିଲି ତ ରୋଡ଼ ଏତେ ଠିକ୍ ନଥିଲା, କିନ୍ତୁ ଏବେ ଯାହା ହଉ ରୋଡ଼ ବି ଠିକ୍ ହେଇଯାଇଛି, ବହୁତ ଭଲ ଅଛି ରୋଡ଼। ଆମର ପ୍ଲାନିଂ ଥିଲା ଆମେ ଗୋଟେ ୱାଟରଫଲ୍ ଯାଇକି ଫଟୋ ସୁଟ୍ କରିକି ପଳେଇ ଆସିବୁ ବୋଲି, କିନ୍ତୁ ପ୍ଲାନିଂଟା ପୁଣି ଅଧା ବାଟରେ ଚେଞ୍ଜ ହେଇଗଲା, କାହିଁକିନା ଗୋଟିଏ ଜାଗାରେ ହିଁ ତିନି ତିନିଟା ୱାଟରଫଲ୍ ଅଛି। ସୋ ଆମେ ଭାବିଲୁ ଯେଉଁଟା ଟିକେ ଅଧିକ ଡିଷ୍ଟାନ୍ସ ଅଛି ସେଠିକୁ ଯାଇକି ପଳେଇ ଆସିବୁ, ତାପରେ ପୁଣି ନେକ୍ସଟ ୱାଟରଫଲ୍କୁ ଯିବୁ ବୋଲି। କିନ୍ତୁ ଦୁଇଟା ହିଁ ୱାଟରଫଲ୍ ଆମେ ଯାଇପାରୁଛୁ, କାହିଁକିନା ଟାଇମ୍ ବି ବହୁତ ହେଇଯାଇଛି, ତ ଯାଇ ବି ହେବନି, ତିନିଟା ୱାଟରଫଲ୍ କଭର୍ କରିହେବନି, ବର୍ଷା ବି ହେଉଛି। କାଟ୍ରାମାଲା ୱାଟରଫଲ୍ର ରୋଡ଼ଟା ଟିକେ ମାନେ ଟିକେ ଖରାପ ଥିଲା, କାହିଁକି ଖରାପ ନୁହଁ, ଭଲ ଥିଲା, ବଟ୍ ଟିକେ ରୋଡ଼ କାମ ଚାଲିଛି ତ ଟିକେ ବହୁତ କାଦୁଅ ଥିଲା। କାଦୁଅ ଥିଲା ସତ, କିନ୍ତୁ ବାଇକ୍ ରାଇଡ଼୍ କରିବାରେ ମଜା ଆସିଗଲା, କାହିଁକିନା ଆମର ଟିକେ ଅଫ୍ ରୋଡ଼ିଂ ବି ହେଇଯାଇଥିଲା। ଯାହା କୁହ, କିନ୍ତୁ ଦୁଇ ସାଇଡ଼୍ ପାହାଡ଼, ମଝିରେ ରାସ୍ତା ଥିବ, ଆଉ ସେଇ ରାସ୍ତାରେ ବାଇକ୍ ଚଲେଇବାର ମଜା ହିଁ କିଛି ଅଲଗା ଥାଏ, କାହିଁକିନା ସେଇ ଟାଇମ୍ରେ ଯେମିତି ଲାଗେ ଯିଏ ବାଇକ୍ ଚଲାଉଥିବ ତା ସେ ହିଁ କହିପାରିବ ଫିଲିଙ୍ଗସଟା କେମିତି ଥାଏ। ଡିଷ୍ଟାନ୍ସ ମୁଁ କହିଦେଉଛି ଆପଣମାନଙ୍କୁ, ଫୁଲବାଣୀରୁ କାଟ୍ରାମାଲା ୱାଟରଫଲ୍ର ଡିଷ୍ଟାନ୍ସ ହେଉଛି 35 କିଲୋମିଟର, ଆଉ ଉର୍ମାଗଡ଼ ୱାଟରଫଲ୍ର ଡିଷ୍ଟାନ୍ସ ହେଉଛି 25 କିଲୋମିଟର। ଆରେ ଆରେ ଆରେ, ଧୀରେ ଚଲା ଗାଡ଼ି, କ'ଣ ସାପ ଭଳିଆ ଚଲେଇ ଦେଉଛୁ ଗାଡ଼ିଟାକୁ। ଏ ଘାଟିଟା ଟିକେ ଡେଞ୍ଜର ଅଛି ଲାଗୁଛି, କାହିଁକିନା ବହୁତ ବଡ଼ ବଡ଼ ଟର୍ଣ୍ଣିଂ ପଏଣ୍ଟ ବି ଅଛି। ସୋ ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଯାହା କୁହ, କିନ୍ତୁ ମଜା ଆସିଯାଉଛି ଗାଡ଼ି ଚଲେଇବାରେ, ନା ଲାଗୁଛି ଯେମିତି କିପ୍ୟାଡ଼୍ ସେଟ୍ରେ ମୋବାଇଲରେ ସ୍ନେକ୍ ଗେମ୍ ଖେଳିଲା ଭଳିଆ। ପ୍ରାୟ ପାଖାପାଖି ଆମେ ପହଞ୍ଚି ଗଲୁଣି।
ଆମେ ଆସିକି ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଫାଷ୍ଟ ତ ଯାଇଥିଲୁ ଆମେ କାଟରାମାଲା ୱାଟରଫଲ୍, ଏବେ ଆସିକି ଆମେ ପହଞ୍ଚିଛୁ ଉର୍ମାଗଡ଼ ୱାଟରଫଲ୍ରେ। ତ ଚାଲନ୍ତୁ ଦେଖିବା ୱାଟରଫଲ୍। ଉର୍ମାଗଡ଼ ୱାଟରଫଲ୍ର ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ଦିନ ପରେ ଆସିଛି, କିନ୍ତୁ ପାର୍କ ବି ହେଇଯାଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଏଇଠି କ'ଣ ଅଛି ତ ମୁଁ ଜାଣିନି, ଫିର୍ ବି ଯାଉଛି ଟିକେ ଦେଖିଦେବା କ'ଣ ହେଇଛି ଉପରେ। ପ୍ଲେସ୍ଟା ମସ୍ତ ହେଇଛି ଫଟୋ ସୁଟ୍ କରିବା ପାଇଁ।
ଏଠି ଦୁଇ ଜଣ ଭାଇ ଅଛନ୍ତି ଆଉ ତାଙ୍କର ଭିଡ଼ିଓ ସୁଟ୍ ଚାଲିଛି, ଦେଖିପାରୁଥିବେ।
I love ଉର୍ମାଗଡ଼। ଗଡ଼ର ଡଟା ଉଡ଼ି ଯାଇଛି। ସଚ୍ ଏ ଆମେଜିଂ ପ୍ଲେସ୍, ବହୁତ ସୁନ୍ଦର ହେଇଛି।
ଇସ୍ ଇସ୍, କି ଷ୍ଟାଇଲ୍ ପିଲାର!
ତ ଆମେମାନେ ଏବେ ସେଇ ତଳକୁ ଯିବୁ ଟିକେ, ସେଇଠୁ ଦେଖିବା। ସେଇଠୁ ଭିଉଟା ବହୁତ ଭଲ ଦେଖାଯାଏ, ତ ସେଥିପାଇଁ ବୋଲି ସେପଟୁ ଯିବାକୁ ପଡ଼ିବ। ପାହାଚ ହେଇଛି ତଳେ, ସେଇଠୁ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ତଳକୁ ଯାଇକି ଦେଖିବା କେମିତି କ'ଣ ଦେଖାଯାଉଛି ପ୍ଲେସ୍ଟା। The view of Urmagarh waterfall, what a place, such a amazing place.
ମୁଁ ଭାବୁଥିଲି ତଳକୁ ଯାଇକି ଭ୍ୟୁ ଦେଖେଇବି, ବଟ୍ ତଳକୁ ତ ଯାଇ ହେବନି, କାହିଁକିନା ଯେହେତୁ ବର୍ଷା ହେଇଛି, ପଥର ସ୍ଲିପ୍ ହେବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ତଳକୁ ଯାଇକି ଆଉ ଦେଖେଇ ବି ହେବନି।
ତ ବର୍ତ୍ତମାନ ଆମର ଟିକେ ଫଟୋ ସୁଟ୍ ଚାଲିଛି ଏଠି। ମାନେ ଏତେ ଫଟୋ ଉଠା ହେଲାଣି, ସରୁନି, ଆଉ ସରିବନି ମୋତେ ବି ଡାଉଟ୍ ଲାଗିଲାଣି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଆଉ ବହୁତ ଲେଟ୍ ବି ହେଇଗଲାଣି, ଘରକୁ ଯିବୁ ଏବେ। ତ ବାଏ ବାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଏମିତି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭ୍ଲଗ୍ସ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।